ଅଭିଯୁକ୍ତଙ୍କୁ ଧରିବାକୁ ଯାଇ ପୁଲିସର ବର୍ବରତା ପଦାକୁ ଆସିଛି। ବାଲେଶ୍ୱରରେ ପୁଲିସ ଆଗରେ ଦୁଇ ଭାଇ ପୋଡ଼ି ହୋଇ ମରିବା ଘଟଣା ଟାଉନ ଥାନା ପୁଲିସକୁ ଅଡୁଆରେ ପକାଇଛି। ସେମାନେ ଆତ୍ମହତ୍ୟା କରିଛନ୍ତି ବୋଲି ପୁଲିସ କହୁଥିବା ବେଳେ ଘର ଲୋକେ ସବୁ ଦୋଷ ପୁଲିସ ଉପରେ ଲଦିଛନ୍ତି। ସେମାନଙ୍କୁ ପୋଡ଼ି ମାରିଦେଇଥିବା ମୃତକଙ୍କ ବଡ଼ ଭାଇ ଅଭିଯୋଗ ଆଣିଛନ୍ତି।
ବାଲେଶ୍ୱରରେ ପୁଲିସ ଆଗରେ ଆତ୍ମହତ୍ୟା କଲେ ଦୁଇ ଭାଇ। ଏହି ଘଟଣାକୁ ନେଇ ବିବାଦ ଘନେଇବାରେ ଲାଗିଛି। ପରିବାର ଲୋକେ ପୁଲିସ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଦୁଇ ଭାଇ ଶେଖ ସବୀର ଓ ଶେଖ ସାଦିକକୁ ବାଲେଶ୍ୱର ଟାଉନ ପୁଲିସ ପୋଡ଼ି ମାରିଦେଇଛି ବୋଲି ଘର ଲୋକେ ଅଭିଯୋଗ ଆଣିଛନ୍ତି।
रात का 3:30 बजे के करीब हमारा घर में जबरदस्ती गल कर जान से मार देने का, इससे जो बारह हम जाके एलिगेशन करते बोल के डीजी कान आईजी कान, इसीलिए थाना का स्टाफ मिस के हमारा भाई तेल डाल के जला के मार।
ଅଭିଯୋଗ ସତ୍ୟ ହୋଇଥିଲେ ସାଂଘାତିକ। ପୁଲିସ ଗିରଫ ସମୟରେ ଅଭିଯୁକ୍ତମାନଙ୍କ ସହ ଏଭଳି ବ୍ୟବହାର କରିବା ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ସେପଟେ ଦୁଇ ରୋଜଗାରିଆ ପୁଅକୁ ହରାଇ ଘର ଲୋକେ ଭାଙ୍ଗି ପଡ଼ିଛନ୍ତି। ସେମାନେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
आईजी जो है बालेश्वर में हमारा पिताजी, हमारा गांव का कुछ लोग सब जाके मिले थे। आईजी साहब हमको 29 तारीख को बुलाए हैं। ये घटना में जो भी दोषी होगा, चाहे उनका स्टाफ हो, बोले हैं कि कड़ी से कड़ी सजा देंगे। इसके बाद नहीं होगा ऊपर को हम फिर देखेंगे।
ଯଦି ପୁଲିସ ଆଗରେ ଦୁଇ ଭାଇ ନିଆଁ ଲଗେଇ ଆତ୍ମହତ୍ୟା କଲେ, ତେବେ ପୁଲିସ କରୁଥିଲା କ'ଣ? କାହିଁକି ସେମାନଙ୍କୁ ରୋକି ପାରିଲା ନାହିଁ? ପୁଲିସ ମଧ୍ୟ ଏ ମାମଲାରେ କିଛି ସନ୍ତୋଷଜନକ ବିବୃତ୍ତି ଦେଇପାରୁନାହିଁ। ପୁଲିସ ସମ୍ମୁଖରେ ଦୁଇ ଦୁଇଟି ଜୀବନ ଚାଲିଯାଇଥିବାରୁ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି। କଟକରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।